କଣ ହଉଛି ଏଠି? ଏଇଟା ପାଠ ପଢା ହଉଛି ନା ବଦମାସ କରାହଉଛି?
ପେଟ ପଡ଼ିବନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାଦଲ ସ୍ୱାଗତ କରୁଛି ମିଷ୍ଟର ବାଦଲ ବ୍ଲଗ୍ସକୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କଟୁଛି। ଦେଖନ୍ତୁ, ମୁଁ ଆସି ଭାଉଜ ଘରେ ପହଞ୍ଚି ଯାଇଛି।
ଯୋଉ ପିମ୍ପୁଡି ଅଣ୍ଡା ଦେଇକି କହିଲେ ହଉଛି ଫେର ମେଘ ହବ।
ଭାଉଜ ଏବେ କାମରେ ବ୍ୟସ୍ତ। ବୋଉ ଝିଅ ସବୁ ବସୁଛନ୍ତି।
ରଖୁନ ସେ ବ୍ୟାଗ ସେଠି।
ଭାଉଜଙ୍କର ଏଠି ଚାଲିଛି ତାଙ୍କର କ'ଣ ସବୁ ରୋଷେଇ।
ଦେଖିବ ନା, ଦେଖିବ ନା ଭାଉଜ, ଦେଖିବ ନା? ଆମର କେତେ ଲେଖା କହୁଛନ୍ତି?
ଚାଲନ୍ତୁ ଯିବା, ଗୋଟେ କାମରେ ଅଛି, କାମରେ ମୁଁ ଆସେ, ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଙ୍ଗନବାଡ଼ିର ଆଗରେ ଲାଗିଯାଇଛି ଟାଇଲି। ଦେଖନ୍ତୁ, ମୁଁ ସକାଳ ଭିଡ଼ିଓ ଭଲସେ ନେଇପାରୁନାହିଁ ଆଉ ବର୍ତ୍ତମାନ ମୁଁ କାମରେ ବ୍ୟସ୍ତ ଥିଲି ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୋଉ ଝିଅ ମିଶିକି ବନେଇଛନ୍ତି ମଣ୍ଡା ପିଠା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନା ହେଇଛି ମଣ୍ଡା ପିଠା।
ଓଡ଼ିଆ ଘରର ପିଠାପଣା ପୁରା।
ଆଉ ଆପଣଙ୍କର ଯଦି ମଣ୍ଡା ପିଠା ବହୁତ ପ୍ରିୟ ଥାଏ, କମେଣ୍ଟରେ ଜଣାନ୍ତୁ।
ଆଜି ଆମର ହବ ମ୍ୟାଗି।
ଆମର ଚାଲିଛି ଏଠି ଆମର ଟମାଟୋ, ଆଳୁ, ପିଆଜ କଟା ହେଉଛି, ମ୍ୟାଗି ବନା ହେବ। ଦେଖନ୍ତୁ ସାଙ୍ଗମାନେ, ଗୁଗୁ ଏଠି କେମିତି ତାର ଖେଳୁଛି। ଗୁଗୁ, କ'ଣ କରୁଛ?
ଭାଇ,
ଖେଳୁଛ? ପାଠ ପଢ଼ିବ? କ'ଣ ପଢ଼ିବ? ଓ ହଁ।
ଡବ୍ଲ୍ୟୁ।
ଦେଖନ୍ତୁ ସାଙ୍ଗମାନେ, ମ୍ୟାଗି କରୁଛନ୍ତି କେତେ ଜଣ ମିଶିକି। ଇଆଡ଼େ ନା, ମ୍ୟାଗି କ'ଣ ଏକଲା ଏକଲା କରିପାରୁନ କି?
ଆମର ଯେକୌଣସି କାମ କରୁ, ଆମେ ସବୁ ସାଙ୍ଗରେ ସାଙ୍ଗ ସାଙ୍ଗେ କଥାବାର୍ତ୍ତା ହେଇକି।
ହେଇକି କରୁ। ସାଙ୍ଗମାନେ ଭଲ, ଅଳ୍ପ କାମ।
ବର୍ତ୍ତମାନ ଏବେ ଆମେ କିଛି ଆମର
ମା, ପୁଅ, ଝିଅ ସବୁ ମିଶିମିଶି ଗୋଟେ କାମ କରୁ।
ମ୍ୟାଗିଟାକୁ ଏଇଭଳିଆ କଡ଼ାରେ ପକେଇକି ଟିକେ ତା ଭିତରେ ଭିଜେଇ ଦେବେ। ଆମର ଦୁଇଟା ମ୍ୟାଗି ପାଇଁ ଗୋଟେ ମସଲା ପଡ଼ିଥିଲା ମସଲାରେ, ଆଉ ମ୍ୟାଗିରେ ଏବେ ବର୍ତ୍ତମାନ ଆଉ ଗୋଟେ ମସଲା ପଡ଼ିବ। ବର୍ତ୍ତମାନ ଆଉ ଟିକେ ଢଙ୍କେଇ ନେବା। ତ ଆମର ମ୍ୟାଗି ପ୍ରସ୍ତୁତି ହେଇଛି। ଦେଖନ୍ତୁ, ଆମର ମ୍ୟାଗି ପ୍ରସ୍ତୁତି, ତା ସହିତ ମଣ୍ଡା ପିଠା। କେଟା ସୁନ୍ଦର ଭାବରେ ଦେଖନ୍ତୁ ମଣ୍ଡା ପିଠାଟି ଆମର ବନା ହେଇଛି, ତା ସହିତ ମ୍ୟାଗି, ଆମର ଯେଉଁ ସନ୍ଧ୍ୟା ଟିଫିନ୍। ମୁଁ ଆସି ପହଞ୍ଚିଯାଇଛି ଆମର ଗୋଟେ ସ୍କୁଲରେ ଚାଲିଥିଲା। ଆଉ ଦେଖନ୍ତୁ କେମିତି କେଟା ସୁନ୍ଦର ଭାବରେ ଦେଖନ୍ତୁ ସଜା ହେଇଛି।
ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖାହେବ ଏକ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।